ବିଞ୍ଝାରପୁର ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ବକ୍ରି ଇଦ୍ରେ କୁରବାନି ନାମରେ ଗୋମାତାଙ୍କୁ ବଳି ଦେବା ଆଦୌ ଗ୍ରହଣୀୟ ନୁହେଁ। ଗୋମାତାଙ୍କୁ ବଳି ନ ଦେବା ପାଇଁ ବିଞ୍ଝାରପୁର ପ୍ରଖଣ୍ଡର ବଜରଙ୍ଗ ଦଳ ସଂଯୋଜକ ସୁବୋଧ ଧଳଙ୍କ ସମେତ ବିଞ୍ଝାରପୁର ପ୍ରଖଣ୍ଡ ମହାବିଦ୍ୟାଳୟ ପ୍ରମୁଖ ପିଣ୍ଟୁ ମଲ୍ଲିକ, ସୁରକ୍ଷା ପ୍ରମୁଖ ସୌମ୍ୟରଞ୍ଜନ ବିନ୍ଧାଣୀ, ପ୍ରଖଣ୍ଡ ଗୋରକ୍ଷା ପ୍ରମୁଖ କିରଣ ଜେନା, ଶାଖା ସଂଯୋଜକ ପ୍ରକାଶ ସାମଲ, ଶଙ୍କର୍ଷଣ ମିଶ୍ର, ରାଜେଶ ନାୟକ, ମନୋଜ ସାହୁ, ସୁଶୀଲ ମଲ୍ଲିକ, ପିଣ୍ଟୁ ସେଠୀ, ଶେଖର ରାଉତ, ସୁଶାନ୍ତ ମଲ୍ଲିକ, ସନ୍ତୋଷ ରାଉତ, ଅକ୍ଷୟ ମଲ୍ଲିକ, ପ୍ରଦୀପ ମଲ୍ଲିକ, ସରୋଜ ରଣା ଏବଂ ବହୁ ସାଧାରଣ କର୍ମକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ମୋ ନାଁ ଶ୍ରୀ ସୁବୋଧ ଧଳ, ବଜରଙ୍ଗ ଦଳ ସଂଯୋଜକ, ବିଞ୍ଝାରପୁର ପ୍ରଖଣ୍ଡ। ଆମେ ଏଇ ଦାବି ନେଇକି ଆସିଥିଲୁ, ଆଗାମୀ ଯେଉଁ ବକ୍ରି ଇଦ୍ ଆସୁଛି, ବକ୍ରି ଇଦ୍ ନାମରେ ଯେଉଁ କୁରବାନୀ ଚାଲୁଛି, ସେଥିରେ ଗୋ ହତ୍ୟା, ଗୋମାତାଙ୍କୁ ବଳି ଦେବା ଆଦୌ ଗ୍ରହଣୀୟ ନୁହେଁ। ଇସଲାମ ଧର୍ମରେ ସେମାନେ ତାଙ୍କ ଧର୍ମ ଅନୁସାରେ ପର୍ବପର୍ବାଣୀ ପାଳନ କରନ୍ତୁ, ଆମେ ସମ୍ମାନ ଦେଉଛୁ। ଯେହେତୁ ଏଇଟା ଯାଜପୁର ମାଟି, ଯାଜପୁର ହେଉଛି ମା ବିରଜା କ୍ଷେତ୍ର, ବିରଜାଙ୍କ ମାଟି, ମାଆଙ୍କ ମାଟିରେ ଆଉ ଜଣେ ମା ଗୋମାତାଙ୍କୁ ହତ୍ୟା କରିବା କି ବଳି ଦେବା ଏହା ଆଦୌ ଗ୍ରହଣୀୟ ନୁହେଁ। ଏଇ ଭାବନାଟା ଆମ ଯେଉଁ ସମଗ୍ର ହିନ୍ଦୁମାନଙ୍କର ଭାବନା ଭାବାବେଗକୁ କୁଠାରଘାତ କରୁଛି। ଏଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହୋଇଛୁ। ଥାନାର ଆଇଆଇସି ବାବୁ, ଆଇଆଇସି ମହୋଦୟଙ୍କୁ ଆମେ ଦାବିପତ୍ର ଦେଇଛୁ। ଏଥିପ୍ରତି ସେ ଦୃଷ୍ଟି ଆକର୍ଷଣ କରିବେ ଆଉ ଯେମିତି ଗୋ ହତ୍ୟା ନ ହୁଏ ସେଥିପ୍ରତି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ନିଆନା ଲାଇଫ୍।